ରାଜଧାନୀରେ ଏଣିକି ପୋଷା ଏବଂ ବୁଲା ଜୀବଜନ୍ତୁଙ୍କର ମୃତଦେହର ହେବ ସମ୍ମାନଜନକ ଶେଷକୃତ୍ୟ। ପଳାଶୁଣୀରେ ନିର୍ମାଣ ହେଉଥିବା ବୈଦ୍ୟୁତିକ ପଶୁ ମଶାଣିର ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ଆସନ୍ତା ମାସରେ ତାର ଉଦ୍ଘାଟନ ବି ହେଇଯିବ। ଏଥିପାଇଁ ଖର୍ଚ୍ଚ ହୋଇଛି 1 କୋଟି 12 ଲକ୍ଷ ଟଙ୍କା। ଘରର ସଦସ୍ୟ ଭଳି ରହୁଥିବା ପୋଷା ଜୀବଟିଏ ଯଦି ମରିଯାଏ, ତାର ଶେଷକୃତ୍ୟ ପାଇଁ ଭୁବନେଶ୍ୱରରେ କୌଣସି ବି ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା। ଫଳରେ ଅନେକ ସମୟରେ ମୃତଦେହକୁ ଏଣେତେଣେ ଫିଙ୍ଗିବା କିମ୍ବା ମାଟି ତଳେ ପୋତିବାକୁ ହିଁ ପଡ଼ୁଥିଲା। ସମସ୍ୟାର ଏବେ କିନ୍ତୁ ସମାଧାନ ହେଇଯିବ। ପଳାଶୁଣୀରେ ନିର୍ମାଣ ହେଉଛି ଅତ୍ୟାଧୁନିକ ବୈଦ୍ୟୁତିକ ପଶୁ ମଶାଣି, ଯେଉଁଠି କୁକୁର, ବିଲେଇଠାରୁ ଆରମ୍ଭ କରି ଗାଈ ଗୋରୁଙ୍କ ଭଳି ଜୀବଜନ୍ତୁଙ୍କ ମୃତଦେହର ଦାହ କରାଯିବ। ରାଜଧାନୀରେ ରହିଛନ୍ତି 47,000ରୁ ଅଧିକ ବୁଲା କୁକୁର। ପ୍ରତିଦିନ ଦୁର୍ଘଟଣା ଘଟୁଛି। ରୋଗରେ ପ୍ରାୟ 20ରୁ 30 କୁକୁରଙ୍କର ମୃତ୍ୟୁ ବି ହେଉଛି। କିନ୍ତୁ ମୃତଦେହ ପାଇଁ ସ୍ୱତନ୍ତ୍ର ମଶାଣି ଯେହେତୁ ନାହିଁ, ସୃଷ୍ଟି ହେଉଥିଲା ପରିମଳର ସମସ୍ୟା। ବୁଲା ଗାଈ ଗୋରୁଙ୍କର ମୃତଦେହ ପାଇଁ ମଧ୍ୟ କୌଣସି ସୁବିଧା ନଥିଲା। 3 ବର୍ଷ ତଳେ ପଳାଶୁଣୀରେ ବୈଦ୍ୟୁତିକ ପଶୁ ମଶାଣି ନିର୍ମାଣ ପାଇଁ ଘୋଷଣା ହୋଇଥିଲା। ଏବେ ପ୍ରାୟ 1 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ଏ ମଶାଣି ନିର୍ମାଣ ହେଉଛି।
ଆମ ପାଖରେ ପେଟ୍ କ୍ରିମେଟୋରିୟମ୍ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଯେଉଁଟା ରେ ଯେଉଁ ବୁଲା କୁକୁର ମରିଗଲେ ଯେଉଁଠି ନାହିଁ ସେଠି ପକେଇଦେବା, ନଳାରେ ପକେଇଦେବା, ଏମିତି ସବୁ କରନ୍ତି। ଆଉ ବିଭିନ୍ନ ଜାଗାରେ ସେଟା ମାନେ ପରିବେଶକୁ ଦୂଷିତ କରିଥାଏ। ତ ତାର କେମିତି କ୍ରିମେଟୋରିୟମ୍ କରାଯାଉଛି, ଇଲେକ୍ଟ୍ରିସିଟିରେ ସେ କେମିତି ପୋଡ଼ି ହେଇକି ଇନସିନେଟର ତାର ଜଳିଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ସେଇଟା ମଧ୍ୟ ସେଦିନ ଇନାଗୁରେସନ୍ ହେବ। ସେଟା ରେଡ଼ି ହେଇକି ଅଲରେଡ଼ି ଟ୍ରାଏଲ୍ ରନ୍ ଚାଲିଲାଣି।
କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ତାର ଆମକୁ ସେ ସହଯୋଗ କରିପାରୁନି, ଆମେ ତାକୁ ହତାଦର କରିବା ଆଦୌ ଗ୍ରହଣୀୟ ନୁହଁ। ତେଣୁ ସେମାନଙ୍କୁ ସମ୍ମାନ ଦେବା ପାଇଁ ଯଦି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଗୋଟେ କିଛି ଶ୍ମଶାନ କରିବାର ଗୋଟେ ଆଗଭର କରୁଛି, ପ୍ରଚେଷ୍ଟା କରୁଛି, ମୋ ମତରେ ଏଟାକୁ ତୁରନ୍ତ କରିବା ଦରକାର। ଇଏ ହେଲା ନମ୍ବର 1, ଜୀବ ପ୍ରତି ସମ୍ମାନ ଆଉ ପରିବେଶ ପ୍ରତି ସମ୍ମାନ ଏବଂ ରୋଗ ବା ସଂକ୍ରମକ ନ ହେବା ପାଇଁ ସିଏ ବି ଗୋଟେ ପ୍ରକାର ଆମର ମେସେଜ ନିହାତି ଯିବ।